So hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ଦି ଜଣ ବହୁତ ଭଲରେ ଅଛୁ।
ବହୁତ ବଢିଆ ଅଛୁ।
ସୋ ଆପଣ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୋ ଫ୍ରେଣ୍ଡର ମ୍ୟାରେଜ୍ ପାଇଁ ମୁଁ ଗୋଟେ ଗିଫ୍ଟ ଅର୍ଡ଼ର ଦେଇଥିଲି, ଯେଉଁଟାକି ସେ କହିଥିଲେ ୱାନ୍ ଡେ ପରେ ଆସିବା ପାଇଁ। ତ ଏବେ ଆମେ ବାହାରି ଯାଇଛୁ, ତ ଯାଉଛୁ ଆମେ ସେ ଗିଫ୍ଟଟା ଆଣିବା ପାଇଁ। ଦେନ୍
ଦେନ୍ ମୋ ପାଇଁ ଟିକେ ଛୋଟକାଟିଆ ଟିକେ ସପିଂ ହବାର ଅଛି। କଣ ଅଛି ସେଟା ଏଠି ପହଞ୍ଚିକି ଦେଖେଇବି।
ତ ସେ ତାର କିଛି ସପିଂ କରିବ ଆଉ ଗିଫ୍ଟ ଆଣିବୁ। ତ ତାପରେ ଆମର କାର୍ଯ୍ୟକ୍ରମ ହଉଛି କି
ତାପରେ କାର୍ଯ୍ୟକ୍ରମ ଆରମ୍ଭ, ମିଶନ ବାହାଘର ମଣ୍ଡପକୁ ଯିବା।
ତ ତାପରେ ଆମେ ମୋ ଫ୍ରେଣ୍ଡର ମ୍ୟାରେଜକୁ, ମାନେ ସେ ଖାଲି ମୋ ଫ୍ରେଣ୍ଡ ନୁହଁ, ତାର ବି ଫ୍ରେଣ୍ଡ, ତ ଦି ଜଣଙ୍କର ଫ୍ରେଣ୍ଡକୁ ମ୍ୟାରେଜକୁ ଆମେ ଏକା ସାଙ୍ଗରେ ଯାଉଛୁ।
ବାହାଘରରେ ପହଞ୍ଚି କଣ ଦେଖେଇବା?
ଖାଇବା, ଖାଇବା।
ନାଇଁ, ଖାଇବା ଦେଖେଇବା, ରାସ୍ତା ଦେଖେଇବା, ଗେଟ୍ ଦେଖେଇବା, ଫୁଲ ଦେଖେଇବା। ଆଉ ସିଆଡେ ପଇସା ପତ୍ର ଖର୍ଚ୍ଚ କରି ଖର୍ଚ୍ଚ ଆମର ଦେଖେଇନି। ଭଲ କଥା ତମେ କହୁଛ। ଫାଇନାଲି ଫଟୋଟା ରେଡି ହେଇକି ପଳେଇଗଲା ଆମର। ଦେଖିଦେବା କେମିତି ହେଇଛି। ଦେଖିଲ ଏଇ ଫଟୋଟା? ନା, ହଁ।
Happy marriage with the union of two forgiveness.
Ready.
Best wishes from Liki.
Lingaraj ମନ୍ଦିରଟା ଭଳିଆ।
ପ୍ୟାକିଂ ଆମର ଅଲମୋଷ୍ଟ ଫିନିଶ। ଫାଇନାଲି ଖତମ, ପ୍ୟାକିଂ ରେଡି।
ଏଇଟା କେତେ ଅଛି? ପ୍ରାଇସ୍ କେତେ ଅଛି? ବ୍ଲାକ୍ ଭଲ ଲାଗୁନି। ଏ ଜଣା ପଡ଼ୁନି, ଏଇଟା ବ୍ଲାକ୍ ଭଳିଆ ହିଁ ଜଣା ପଡ଼ୁଛି। ଏ ଭଲ ଲାଗୁଛି ଏଇଟା, ଏଇଟା ଭଲ ଲାଗୁଛି। ଏଇଟା 3-4 ହଜାର ଲେଖା ଅଛି, ଭଲ ଲାଗୁଛି। ଆଉ ରଖିଦେ, ଆଉ କୋଉଠି ଦେଖିବା ଚାଲ।
ଏଇଟା ଦେଖୁନ।
କ'ଣ? ଚଳିବ, ଚଳିବ।
ଡିସକାଉଣ୍ଟ ବି ଅଛି ନା?
ଆଉ ଟିକେ ଡିପ୍ ଦଉନାହାନ୍ତି, ଏଇଟା ବେଶୀ ଲାଇଟ୍ ହେଇଯାଉଛି।
ବେଶୀ ଲାଗିବ ଟିକେ ଡିପ୍।
ହ୍ୟାଲୋ, ହଁ, 2-3 ଥର ୟୁଜ୍ କରିଦେବି ଏଇଟା, ଆଉ ଥରେ 2-3 ଥର ପିନ୍ଧେଇଦେବି, ପରଫେକ୍ଟ ହେଇଯିବ। ଷ୍ଟିଚିଂ ହେଇକି ଏଇଟା ଆସିଲା ନା।
ସେଇଟା କ'ଣ ଷ୍ଟ୍ରେଚେବୁଲ୍ ଥିଲା ବୋଲି ଟିକେ କମ୍ଫର୍ଟେବଲ୍ ଲାଗୁଥିଲା ଆଉ।
ଏଇ ମ୍ୟାଟେରିଆଲ ଏଇ କଲର ହବନି।
ନା, ଇଏ ଷ୍ଟ୍ରେଚେବୁଲ୍ ଅଛି। ଇଏ ମେଟେରିଆଲ କ'ଣ କହିଲି, ଆ ମେଟେରିଆଲ ହାତ ଦେନି, ବବଲିଂ ଟାଇପ୍। ତାପରେ କାଜୁଆଲି ପୁଣି।
ଏଇଟା ଠିକ୍ ଲାଗୁଛି ନା? 4 ଘଣ୍ଟା ବୁଲି ବୁଲି ଫାଇନାଲି ମୋ ମନ ପସନ୍ଦର ଜିନିଷ ମୋତେ ମିଳିଗଲା। ଆଗରୁ ଜିନିଷ ମିଳିଥିଲା, ଯୋଉଟା ସାଇଜ୍ ଥିଲା, କଲର୍ ପସନ୍ଦ ନଥିଲା, କଲର୍ ଥିଲା, ସାଇଜ୍ ପସନ୍ଦ ନଥିଲା। ତ ଫାଇନାଲି
ଭାଇ, ତଳେ ଗୋଟେ ପଡ଼ିଗଲା।
ମାନେ ଫାଇନାଲି ଏଇଟା କଲର୍ ବି ପସନ୍ଦ, ସାଇଜ୍ ବି ପରଫେକ୍ଟ।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ସେଇଟା ବେଶୀ ନାହିଁ, ଓନ୍ଲି 2590।
2590, 10% ଡିସକାଉଣ୍ଟ ଅଛି ସେଥିରେ।
ଫାଇନାଲି ଖୋଜି ଖୋଜି ବ୍ଲେଜରଟା ମିଳିଗଲା ମୋତେ। ବେଶୀ ନାହିଁ, ଡିସକାଉଣ୍ଟ ବାଦ 2300 କେତେ ଟଙ୍କା ନେଲା। ବଢ଼ିଆ ପ୍ରାଇସ୍ ଥିଲା, କିନ୍ତୁ ପ୍ରାଇସ୍ ଖରାପ ନାହିଁ। 2300 ଟଙ୍କାଟା ଗଲା। ଏ ଭବାନୀ ମଲ୍ ଭିତରେ, ସରି, କେଶରୀ ମଲ୍, କେଶରୀ ମଲ୍, ରାଜମହଲ ବି କେଶରୀ ମଲ୍, ତାରି ଭିତରେ ଏଇଟା। ସୋ ଏବେ ଆମେ ଚାଲିଲୁ, ରେଡ଼ି ଫେଡ଼ି ହେଇକି ବାହାରିକି ଆସିଲେ ପୁଣି ବାହାରିକି ଯିବୁ ବାହାଘରକୁ।
2 hours later.
Show ଏବେ ମୁଁ ଆପଣମାନେ ମୋ ଲୁକ୍ସ ଦେଖିକି ଜାଣିପାରୁଥିବେ ଯେ ମୁଁ ପୁରା ମ୍ୟାରେଜ୍ ପାଇଁ, ମାନେ ମୋ ମ୍ୟାରେଜ୍ ନୁହଁ, ମାନେ ମୋ ଫ୍ରେଣ୍ଡ ମ୍ୟାରେଜ୍କୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏବେ ମୋ ରୁମ୍ଠୁ ଆମେ ବାହାରିଲୁ, ଦେନ୍ ଆମେ ଯିବୁ କହୁଥିଲି ଆମ ମାନେ ଫ୍ରେଣ୍ଡ ମ୍ୟାରେଜ୍ କାକଟପୁରରେ ଅଛି। ତ ଯିବାକୁ ଟିକେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିବ, ଟାଇମ୍ ଲାଗିବ। ତ ଯାଉଛୁ ଆଉ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି ସିଏ ବ୍ଲେଜର ପିନ୍ଧି ତା ଲୁକ୍ସଟା କେମିତି ଲାଗୁଛି। ଆଉ ଏ ଲେହେଙ୍ଗାଟା ମୁଁ ଆଣିଥିଲି ଅନଲାଇନ୍ରୁ। ପ୍ରାୟ ମ୍ୟାକ୍ସିମମ୍ ଝିଅ ଏ ଲେହେଙ୍ଗାଟା ପିନ୍ଧିଛନ୍ତି, ମାନେ ଏଇଟା ପୁରା ଟ୍ରେଣ୍ଡିଂ ଚାଲିଛି ଏଇ ଲେହେଙ୍ଗାଟା। ତ ମୁଁ ବି ଟ୍ରାଏ କରିଦେଲି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଲୁକ୍ସଟା କେମିତି ଲାଗୁଛି। ତ ଏବେ ବାବୁ ଆମର ଆସିଗଲେ। ଆଉ ମୁଁ କହୁଥିଲି ଏଇ ଯୋଉ ବ୍ଲେଜରଟା ଆଣିଥିଲି ଏଠି ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି।
ଭାଇ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ମୁଁ ଭଲ ଦେଖାଯାଉଛି କି ନାହିଁ?
ଜଳୁଛ। ଆଉ ମୁଁ
ଛି।
ଇଏ ଗୋଟା ଜିନିଷ କେବେ ଆଜି ଯାଏ ମଣିଷ ଶୁଣି ପାରିଲା ନା ଭଲ ଦେଖା ହଉଛ କି ନାଇଁ ଗୋଟେ ଇଏ ଲାଗୁଛ, କେବେ ମଣିଷ ଶୁଣି ପାରିଲାଣି ଆଗଠୁ?
नहीं।
ତ ଏବେ ଆମେ ଆସି ଗୋଟେ କୋଉଠି ଗୋଟେ ହେଇଗଲୁଣି, କୋଉଠି ହେଲୁଣି?
ଆମେ ଏଇଟା ବଜାର ସାହି।
ବଜାର ସାହି ଗୋଟେ କୋଉଠି ଗୋଟେ ଆମେ ସେଇଠି ଗୋଟେ ପହଞ୍ଚି ଗଲୁଣୁ। ଆଉ ମୁଁ ଟିକେ ତା ମଝିରେ ଦି ଚାରିଟା ରିଲ୍ସ କରିଦେଇଛି।
ଦି ଚାରିଟା ଆରେ 2 ଡର୍ଜନ ରିଲ୍ କରିସାରିଲେଣି, ସେଥିରେ ପୁଣି 6000 ଟେକ୍।
ଆରେ ରିଲ୍ସ ଟିକେ ଭଲ ଲାଗେ, ଆପଣମାନେ କୁହନ୍ତୁ, ଆପଣମାନେ ରିଲ୍ସ କରିବା ଟିକେ ଭଲ ଲାଗେ କି ନାହିଁ? ସେଇଭଳିଆ ମତେ ବି ଟିକେ ଭଲ ଲାଗେ।
ମାନେ 24 25ଟା ଭିଡିଓ ହେଲା ପରେ ଗୋଟିଏ ସେଭ୍ ହବ।
ମାନେ ଟିକେ ଟିକେ ସଜ ହେଲେ ଟିକେ ରିଲ୍ସ କରିବାକୁ, ଫଟୋ ଉଠେଇବାକୁ ଭଲ ଲାଗେ।
ଟିକେ ସଜବାଜ ହେଲେ ଟିକେ ମନ ଟିକେ ଗାଦୁଲୁ ଗାଦୁଲୁ ଲାଗେ।
ଆଉ ସେଇଆ ଟିକେ ଗାଦୁଲୁ ଗାଦୁଲୁ ମନ ହୁଏ ତ ରିଲ୍ସ ଆଡକୁ ଢଳିଯାଏ।
ରିଲ୍ସ ଟା ପୁରା ଡାଉନ ଜାଗାରେ ଅଛି ନା, ଖାଲି ଢଳି ଯାଉଛି।
ଆଉ ଲାଗିବ ବୋଧେ ଘଣ୍ଟେ ଘଣ୍ଟେ ନା?
ଘଣ୍ଟା ଘଣ୍ଟେ ଭିତରେ ଆରାମସେ ଯାଉଛେ, କାହିଁକିନା ବେଶୀ ସ୍ପିଡ ଯିବାର ନାହିଁ, ଏଇଟା ୱାନ୍ ୱେ ରୋଡ, ସୋ ବେଶୀ ସ୍ପିଡ ଯିବାର ନାହିଁ, ଆରାମସେ 50 60 50 60 ଚାଲ, ଘଣ୍ଟା ଭିତରେ ପହଞ୍ଚିବା।
ଘଣ୍ଟେ ଭିତରେ ଲାଗିବ। ତ ଏବେ ଆମେ ଆସିକି ମାନେ ପାଖାପାଖି ହେଇଯାଇଛି, ମାନେ ପାଖାପାଖି ମାନେ ଆହୁରି ତଥାପି ଅଛି 30 କିଲୋମିଟର ଏଭବ ଅଛି। ଆଉ ମୋତେ ନା ବହୁତ ଜୋରେ ଭୋକ ହେଲାଣି। ମୁଁ ଖାଇକି ଆସିଥିଲି ଆକ୍ଚୁଆଲି ରୁମ୍ରେ ଜଷ୍ଟ ଟିକେ ବ୍ରେଡ଼୍ ଆମଲେଟ୍ ଖାଇକି ଆସିଥିଲି, କିନ୍ତୁ ମୋତେ ଫେର ଥରେ ଭୋକ ହେଲାଣି, କାହିଁକିନା ଏଇନେ ଅଲରେଡ଼ି 12:30 ବାଜିସାରିଲାଣି। ତ ସେଥିପାଇଁ ସେଇଠି ଯାଇଛି ଆଣିବା ପାଇଁ ଦହିବରା। ତ ଦହିବରା ଟିକେ ହାଲକା ଖାଇଦେବୁ, ତାପରେ ଯିବୁ, କାହିଁକିନା ମୋତେ ବ୍ରେଡ଼୍ ଆମଲେଟ୍ ଖାଇଥିଲି ହେଲେ କାହିଁକି ଯେ ବହୁତ ଜୋରେ ହିଁ ଭୋକ ହେଲାଣି, ତ ମୁଁ ଆଉ ସମ୍ଭାଳି ପାରିଲିନି, ତ ଟିକେ ଖାଇଦେବା। ତ ଆସିଗଲା ମୋ ଦହିବରା, ଆଉ ତାର ବି ଏଇଠି ସେ ଖାଇ ଚାଲିଛି। ମୁଁ ଫୋନଟା ଧରିଛି ବୋଲି ଖାଇପାରୁନି, ମୋତେ ଭୋକ ହଉଥିଲା ବୋଧେ।
ଭୋକ ହେଲେ ଖାଇ ଚାଲ।
ତ ମୁଁ ଟିକେ ଖାଇସାରେ, କାରଣ ମୋତେ ବହୁତ ହିଁ ବହୁତ ହିଁ ଭୋକ। ଖାଇସାରେ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଦହିବରା ଖାଇକି ଟିକେ ସୁଁସାଁ ହଉଛି, ରାଗ ହେଇଗଲା। ଏ ପିଲାଟା ସେଥିରେ ଲଙ୍କା ଦି ଚାରିଟା ଚକୁଡ଼ିକି ମୋ ପାଇଁ ନେଇକି ଆସିଛି।
ମୁଁ ଯେତେବେଳେ କମ ରାଗ କରିକି ଆଣିବି, ମତେ କହିବେ ରାଗ ହେଲାନି ନା ଭଲ ଲାଗୁନି, କଣ ଲାଗେ ରାଗ ଆଣ। ମୁଁ କହିବି ଗୋଟେ ଲଙ୍କା ଚକଟି ତା ଦେହରେ ଦେଇଦିଅ, ଏଥିରେ ମୋର କଣଟା ଭୁଲ ରହିଲା କହିଲା ଆପଣ ମାନେ?
ନା, ବଢିଆ ଟେଷ୍ଟି ଥିଲା ପୁରା ଦହିବରାଟା।
ନେଇକି ଖୁଆଇଥିଲା କିଏ?
ମାନେ ମୁଁ ଯୋଉ ସେଦିନ ଆମେ ଯାଇଥିଲୁ ବାଲିଯାତ୍ରା, ବାଲିଯାତ୍ରା ଯୋଉ ଷ୍ଟାଡିୟମ ପାଖରେ ଦହିବରା ଖାଇଥିଲୁ, ତାଠୁ ବି ଏଇଟା ବେଟର ଥିଲା। ମତେ ତାଠୁ ବି ଏଇଟା ବହୁତ ବଢିଆ ଲାଗିଲା ସତରେ। ମାନେ ତା ଆଳୁ କଷାଟା ପୁରା ବୋବାଲ ଥିଲା। କେତେ ଟଙ୍କା ନେଲା?
ମୁଁ ଏ ଲୋକ 30 ଟଙ୍କା ମାତ୍ର।
କେତେ ଟଙ୍କା ନେଲା? ଆଉ 30 ଟଙ୍କା କ୍ୱାଣ୍ଟିଟି ତ ଆପଣମାନେ ଦେଖିଲେ, କ୍ୱାଣ୍ଟିଟି ପୁରା ମସ୍ତ ଅଛି, ଟେଷ୍ଟ ପୁରା ବୋବାଲ ଅଛି।
ମାନେ ଭାଇ, ଗୋଟେ ପ୍ଲେଟ ମୁଁ ଖାଇଲି, ସେ ଗୋଟେ ପ୍ଲେଟ ବୋଧେ ମାନେ ମୋର ଏକା 3 ଘଣ୍ଟା ଖଣ୍ଡେ ଭୋକ ଲାଗିବନି ମତେ ଲାଗୁଛି।
ପୁରା ସଫିସିଏଣ୍ଟ।
ଜଣଙ୍କ ପାଇଁ ସଫିସିଏଣ୍ଟ।
ଜଣଙ୍କ ପାଇଁ ନା, ମୋ ପାଇଁ ଟିକେ ଅଧିକା ହେବି, କାହିଁକିନା ମୁଁ ସେଥିରୁ ମୋ ପ୍ଲେଟରୁ ଅଧେ ଖାଇଲି, ଆଉ ଅଧେ ତାକୁ ଦେଇଦେଲି। ମୁଁ ଗୋଟେ ପ୍ଲେଟ ଦହିବରା ଖାଇପାରେନି।
ଆଉ ଏପଟ ରାସ୍ତାରେ ଆସିଲେ ସବୁଠୁ ବଢିଆ ଜିନିଷ ନା ନିଆଳି ପ୍ରତି, ମାନେ ଅଡସପୁର ତମେ ଟପୁଛ ଭାଇ, ପରିବା ପୁରା ଫ୍ରେଶ ମିଳିବ।
ଆମେ ଆସି ପହଞ୍ଚିଗଲୁ କାକଟପୁର ତାଙ୍କ ମଣ୍ଡପ ଆଗରେ। ବର୍ତ୍ତମାନ ଗାଡ଼ିଟା ପାର୍କ କରିକି ଆମେ ଦି ଜଣ ଯାକ ଚାଲିଲୁ ଭିତରକୁ।
ଚଷମାଟା ଲଗେଇଦେଲେ ଜମା I ମେକଅପଟା ଜଣା ପଡୁନି।
ନା, ଲୋକ ଦେଖିଲେ ଦେଖିଲେ ଦେଖିଲେ।
ଆଉ ଚଷମାଟା ନ ଲଗେଇଲେ ମତେ ଦେଖାଯିବନି, ପିଟି ହେଇଯାଇଥିବି ଯାଇ କାହା ସହିତ। ଚାଲ। ଚାଲ।
ଏବେ ଆମେ ଯାଉଛୁ ଭିତରକୁ, ଆଉ ଭିତରକୁ ଯାଇ ବାକି ଟୋଟାଲ ଭ୍ୟୁଜ୍ ଆପଣଙ୍କୁ ଦେଖାଉଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲା। ଆଉ ଆମ ବ୍ରାଇଡ୍ ମାନେ କହୁଥିଲା ବହୁତ ସୁନ୍ଦର, ଦେଖନ୍ତୁ ଟିକେ ଭଲସେ ତାକୁ।
ଫାଇନାଲ ଫଟୋ ସୁଟ୍ ସରିଗଲା। ଇଏ ବି ପୁରା ବହୁତ ଖୁସି ଅଛନ୍ତି ପହଞ୍ଚି। ଆଉ କିଛି କହିବେ?
ନା, ଏବେ ଆମେ ଯାଉଛୁ ଭିତରେ ବସିବୁ, ତାର ଟିକେ ଫଟୋ ସୁଟ୍ ସରିଯାଉ। ମ୍ୟାଡ଼ାମ ଆମର ପୋଜ୍ ଦେବାରେ ବିଜି ଅଛନ୍ତି। ତ ଏପଟେ ଆମର କ୍ୟାମେରା ଭାଇମାନେ ରହିଲେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ଏଇ ସେ ଗୋଟେ ପୋଜ୍ ଦଉନୁ।
ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଥରେ ବାହା ଲାଇଫରେ ବୋଧେ 2500 3000 ଫଟୋ ନ ଉଠିବ, କ'ଣ ଲାଭ ଅଛି? କ୍ୟାମେରାମ୍ୟାନଙ୍କ ପଇସା ଉଠିବ। ତାକୁ ସେଇ ରିଆକ୍ସନଟା ଦେ।
କେମିତି ଲେଗ୍ ପିସ୍ଟା କାମୁଡ଼ିବୁ ଟିକେ ଦେଖା, କେମିତି ଖାଇବୁ?
ମାନେ ଏଠି ଯିଏ ବ୍ରାଇଡ୍, ସିଏ ତାର ଫଟୋ ପୋଜ୍ ଦେବାରେ ଓରିଡ୍, ଏପଟେ କ୍ୟାମେରାମ୍ୟାନ୍ ତାକୁ ପୋଜ୍ ଦେଖେଇବାରେ ଓରିଡ୍। ଇଏ ମହାଶୟ ପୁରା ମନ ଧ୍ୟାନ ଲୟ ତନ ମନ ଅର୍ପଣ କରିକି ପୁରା ଅନେଇଛନ୍ତି। ମାନେ ଇଏ ଇମାଜିନ୍ କରୁଛନ୍ତି ଯେ ମୁଁ ବି ଏଇ ଟାଇପ୍ର ସବୁ ଫଟୋ ସୁଟ୍ କରିବି। ଶୁଭିଗଲା କି? ଦେଖ, ଦାନ୍ତ ଦେଖେଇଲେଣି। ଆରେ ହଁ, ଶୁଭିଗଲା। ନା ନା ନା, ମୁଁ କିଛି କହିନି, ମୁଁ କିଛି କହିନି। ମାନେ ଦେଖନ୍ତୁ, ମନ ଧ୍ୟାନ ଦେଇକି ପୁରା କନଷ୍ଟାଣ୍ଟଲି ଅନେଇଛନ୍ତି। ଏଠି ଟିକେ ଛୁଆ ପଶିଗଲା ଭିତରେ। ଇରେ ଇରେ ଇରେ, ଛୁଆ କ'ଣ ଫୁଲ ଫୁଲ ଭିଡ଼ିକି ନେଇ ପଳେଇଲେଣି। ହଁ, ଦେଖନ୍ତୁ ଆପଣମାନେ ପୁରା ଆପଣମାନେ ବି ଧ୍ୟାନରେ ଦେଖନ୍ତୁ। ସେଠି ବ୍ରାଇଡ୍ ପୋଜ୍ ଦେବାରେ ବ୍ୟସ୍ତ, ଏଠି ଇଏ ପୁରା ମନ ଧ୍ୟାନ ଦେଇ ଦେଖିବାରେ ବ୍ୟସ୍ତ। ହଁ, ଏଇଠି ପୁରା ହାତ ଫାତ କ'ଣ ମୋଡ଼ାମୋଡ଼ି କଲେଣି। ହଁ, ହେଲା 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 ତ, ଆଉ କ'ଣ ସେଇ ତ ଆଉ। ହଁ, ମାନେ ବାହା ହେଉଛି କିଏ, ଫଟୋ ଉଠେଇଛି କିଏ, ଏଠି ଏକ୍ସାଇଟମେଣ୍ଟ ରଙ୍ଗ ଦେଖାଉଛି କିଏ? ଦେଖ ଦେଖ। ଆରେ କ'ଣ କରୁଛ? ନା, କିଛି ନାହିଁ, କିଛି ନାହିଁ।
ଏ ବାହାଘର ଆଉ କିଛି ଖାଆନ୍ତିନି ପିଅନ୍ତିନି ନା କ'ଣ?
ଏପର୍ଯ୍ୟନ୍ତ ହେଇନାହାନ୍ତି ନା।
ହେଇନି ନା, ସେଟା ପିଆ ଚାଲିଛି ନା କ'ଣ?
ଖାଆନ୍ତିନି, ମାଜା ପିଇବା କିଏ ମନା କରୁଛି?
ମ୍ୟାଡ଼ାମ ଆଉ ଜଣେ ଆସିକି ପହଞ୍ଚିଗଲେ, ମୋ ଫ୍ରେଣ୍ଡ। ଏଇଟା ମୋର ଯୋଉ ଇଏ ପାଇଁ, ଫଟୋ ପାଇଁ। ମୁଁ କହୁଛି ଫଟୋ, ମୁଁ କହୁଛି ଫଟୋ ଉଠ।
ମାନେ ଫଟୋ ଉଠା ଉଠି ସରିଲା ଆଜ୍ଞା। ମାନେ ବାହାଘରକୁ ଆସିଲେ ଯୋଉଟା ମେନ୍ କାମ ବୁଝିକିଆ ପ୍ଲେଟ୍ ଆଣ। ମୁଁ ଆପଣଙ୍କୁ ପୁରା ଖାଇବାର ପୁରା ରିଭ୍ୟୁ ଦେଖୁଛି, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ଡିଟେଲ୍ସ ଦେଖାଉଛି ପୁରା। ମାନେ ଏ ଛୁଆ ଇଏ ଗୋଟେ ଡାଏଟ୍ରେ ଅଛି।
ମୁଁ ଏତେ ଦିନ ପରେ ଭାତ ଖାଉଛି। ଏବେ ଟିକେ ଖାଇଦେବି ଜଷ୍ଟ ଟିକେ।
ଦେଖ, ଭାତଟା ହେଲେ, ଡାଲିଟା ଆଇଲେ, ଖଟାଟା ଆଇଲେ, ଏବେ ପନିରଟା ଆସିବ।
ଆଉ କଣ, ଆଉ କଣ?
ତାକୁ ଖାଲି ଖାଇବ ନା ଖାଲି ଚାଖିବାକୁ ଆଣୁଛ?
ମୁଁ ଖାଲି ଟେଷ୍ଟ କରିବାକୁ ଆଣୁଛି।
ହଁ, ଦେଖ, ପନିରଟା ଆଇଲା, ଚିଲି କୋବିଟା ଆଇଲା, ଦେଖ ଚୁଙ୍ଗୁଡ଼ି ଘାଣ୍ଟଟା ହବ। ଏଇଟା ହେଲା ଘାଣ୍ଟ, ଏଇଟା ହେଲା ମାଛ।
ଛୋଟ ପିସ୍ଟା ପକାନ୍ତୁ। ସେଇ ଯୋଉଟା ଭାଙ୍ଗିଲା ସେତିକି ଦିଅନ୍ତୁ, ସେତିକି। ହଁ, ଦେଇଦିଅନ୍ତୁ।
ଏଇଟା ହେଲା ଚୁଙ୍ଗୁଡ଼ି।
ଇଏ କ'ଣ?
ଏଇଟା କଙ୍କଡ଼ା।
ନା, ମୁଁ କଙ୍କଡ଼ା ଖାଇବିନି।
କଙ୍କଡ଼ା ଖାଇବନି? ଆଚ୍ଛା, ଏଇଟା ମଟନଟା ଆଉ ଚିକେନଟା। ଆଚ୍ଛା, ଏଇଟା ମଟନ ଭଳିଆ ଦେଖାଯାଉଛି।
ଟିକେ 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 ଟିକେ।
କନଫ୍ୟୁଜରେ ପଡ଼ିଯିବ।
ଦି ପିସ୍, ଦି ପିସ୍, ବେଶୀ ଦିଅନ୍ତୁ, ନଷ୍ଟ ହେବ। ସରିଲା, ଏଇଟା ଲାଷ୍ଟ ଖିଆ ହବ।
ଫୁଲ୍ ପ୍ଲେଟ୍ଟା ପୁରା ରେଡ଼ି ହେଇଗଲା ଆମର, ନାଇଁ?
ଖାଇଗଲା ପିଲାଟା, ଖାଇଗଲା।
ମାନେ ଅଲଗା ଅଲଗା ପ୍ରକାର ପକୋଡ଼ାଟା ହେଇଛି।
ମୁଁ କଙ୍କଡ଼ା ଖାଏନି ହେଲା, ମୁଁ ଆଣିନି ସେଥିପାଇଁ। ଖାଉଥିଲି ଆଗରୁ, ବଟ୍ ଏବେ ମୋତେ ଭଲ ଲାଗୁନି କଙ୍କଡ଼ା। ମୋ ଖିଆ ସରିଗଲାଣି। ମୁଁ ଖାଇସାରିକି ଆଇସ୍କ୍ରିମ୍ ଖାଉଛି। ଏ ପିଲା ଆଉ ଗୋଟେ ପ୍ଲେଟ୍ ଯାଇକି ଆଣିକି ଖାଇଲାଣି।
ଖାଇବା ଅଧିକା, କଣ କରାଯିବ?
କ'ଣ କ'ଣ?
ଖାଇବା ଅଧିକା, ଆଉ କଣ କରାଯିବ?
ଗୋଟେ ଥର ଖାଇସାରି ଫେର ଥରେ। ମୋର ମୋ ଭାଗରୁ ସବୁତକ ତାକୁ ଦେଇଦେଇଛି। ମୋର ଏତିକି ଟିକେ। ଦେଖିବେ ତମେ କେମିତି ଖାଇଲା ପିଲା ନା କ'ଣ?
ଖାଇବା ପିଇବା କଣ କରିବା, ଅଧିକା ଖିଆ ହଉଛି ଆଉ।
ସରିଗଲା।
ଗୋଟେ ଖାଉନ, ଆଉ ଗୋଟେ ଖାଇଦବ।
ଚାମଚରେ ଖାଉନ।
ଏତେ ଟିକ ଟିକ କରିକି ଖାଇବ?
ଖତମ।
କିଛି ବି ହଉ, ସେ ଗୁପଚୁପ ଖାଇବାର ଚାନ୍ସ କେବେ ମିସ୍ କରିବେନି। ହାଲକେ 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 ହାଲକେ, ହଁ, ଚାଲୁ ଚାଲୁ, ଗଲା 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 ଗଲା। କ'ଣ କହିବେ, ଗୁପଚୁପର ଟେଷ୍ଟ କିପରି ଅଛି? ବଢ଼ିଆ। ଦାବି ଚାଲ। ନା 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 ନା, 8-10ଟା ଖଣ୍ଡେ ହଉ, ଆଉ ଗୋଟେ 5ଟା ହଉ, 5ଟା ହଉ। ଭାଇ ଭାଇ, 5ଟା କରିଦେଲ, 4ଟା ଗୋଟେ କ'ଣ ଖାଆନ୍ତି? 5ଟା କର। ହଁ, 40 ଟଙ୍କାର ଗୁପଚୁପ ଦାବିଆ ଛୁଆ 5ଟା ଗୁପଚୁପ ଆଜି ଖାଉଛି। ମାନେ କେତେ ପରିବର୍ତ୍ତନ, କେତେ ପରିବର୍ତ୍ତନ! ସରିଲା, ଏବେ ଗୋଟେ ଆଇସ୍କ୍ରିମ୍ ଟିକେ ଖିଆ ହବ।
ରାଗ ଲାଗିଲା। ଆଉ କିଛି ଖାଇବ?
ନା, ଆଉ କିଛି ଖାଇବାର ନାହିଁ।
ବସି ପଇଲା, ମତେ ଗୋଟେ ଚେୟାର ଦେଲାନି ବସିବା ପାଇଁ। ସିରିୟସଲି। ହଉ, ଧୋକା।
କ'ଣ କାହା ମନ ଛନ ଛନ ହେଲାଣି?
ତା ବରର ମନ, ନା ସରି, ସଙ୍ଗୁର ମନ ଛନ ଛନ। ତା ବର ଆସିଲାଣି, କହୁଛି ତା ବର ପାଖକୁ ଯା।
ବରକୁ ଦେଖିକି ପୁରା ଦୌଡ଼ି ଦାଉଡ଼ି ପଳେଇଲେଣି। ତମର କ'ଣ ଆଖି ନୁକି ଗଲା କଣ? ମାନେ ତାଙ୍କ ଟୋଟାଲି ବରାତ୍ରି ଫରାତ୍ରି ସବୁ ଆସିକି ହେଲା ଭାଇ, ବରା ମାନେ ପ୍ରସନ ଫସନ ଏଣ୍ଡ ହେଇଗଲା, ସବୁ ବର୍ତ୍ତମାନ ଉପରକୁ ଆସୁଛନ୍ତି। ମୁଁ ତମକୁ ଦେଖାଉଛି ଆମ ବର ବାବୁ କେମିତିଆ କ'ଣ। ବର ଆସନ୍ତୁ, ମୁଁ ଦେଖାଉଛି। ତାଙ୍କ ଏକ୍ସପ୍ରେସନ୍ ଟିକେ ଦେଖେଇଲା ଆଉ ଥରେ। ହାଏ, ସାଙ୍ଗ ବାହାଘରରେ ଇଏ କୁରୁଳୁଛନ୍ତି।
ଏପଟେ ଯିବ। ସେତିକି ହସ, ସେତିକି ହସ।
ଫାଇନାଲି ବର ଆସି ପହଞ୍ଚିଗଲେ। ବର ବର୍ତ୍ତମାନ ଧଇଁ ସଇଁ ହେଇଗଲେଣି। ବରକୁ ଆମର ଏଇ ଦି ଜଣ ବାହୁବଳି ଭାଇ ଟେକି ଟେକି ସିନା ନେଇ ଆଇଲେ, ହେଲେ ଏମାନଙ୍କର କିଛି ହଉନି। ବରଙ୍କ ଧଇଁ ସଇଁ ହେଇଗଲେଣି। ହେଲେ ଉଠିକି ଆସିବାର ଅସୁବିଧା ହେଲା ନା ଉଠେଇକି ଆଣିବାର ଅସୁବିଧା ହେଲା? କୋଉଥିରେ ଅସୁବିଧା ହେଲା ଭାଇ? ପିଅ ପିଅ ପିଅ, ପିଉନ ନା, ସେ ଚାଲିଛି ନା, ସିଏ କ'ଣ ଫୁର୍ସତ ଦିଏ? ତମେ ପିଇ ଚାଲ। ମାନେ ଫାଇନାଲି ଯେଉଁ ଲୋକକୁ ଏତେ ସମୟ ଅପେକ୍ଷା କରାହେଇଥିଲା, ଯାହା ପାଇଁ ଏତେ ବ୍ୟବସ୍ଥା ଥିଲା, ଫାଇନାଲି ପଳେଇ ଆସିଲେଣି। ଏଇ ଦେଖନ୍ତୁ, ବସିକି ଥଣ୍ଡା ଫଣ୍ଡା ପିଉଛନ୍ତି। ବିଚରା ବହୁତ ଥକି ଯାଇଛନ୍ତି ଉପରକୁ ଉଠିକି ଆସିକି।
ଏ ତ ବହୁତ ଜାମ୍ ହେଲାଣି ଆ ଭିତରେ। ସେ ତ ତାଙ୍କର କ୍ରିୟା କର୍ମ ଫର୍ମ କ'ଣ ସବୁ ସାରିବେ। ମୋର ତାଙ୍କ ବାହାରକୁ ପଳଉଛି, ବାହାର ଜିନିଷ ସବୁ ଦେଖାଉଛି, ବାହାରେ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ବାହାଘର ଆଉ ରିସେପସନ୍ ଇଏ ଲାଇଫ୍ରେ ଏମିତିଆ ଦୁଇଟା ଦିନ, ମାନେ ସେଦିନ ପୁରା ଫିଲ୍ ହେବ ତମେ ସେଲିବ୍ରିଟି। ମାନେ 150 200 କ୍ୟାମେରା ଖାଲି ହଲ ହଲ ହେଉଥିବ, ତମେ ଖାଲି ଆଡ଼େ ସାଡ଼େ ଅନେଇ ପୋଜ୍ ଦେଉଥିବ। ଏଇ ଦେଖ, ଏପଟେ ଦେଖ, ସବୁ କ୍ୟାମେରା ହୋଲ୍ଡର ସବୁ ଲାଇଟ୍ ଫାଇଟ୍ ମାରି ମୋବାଇଲ ଫୋବାଇଲ ଧରି ପୁରା ଛିନଛତ୍ର। ଏଇଠି ଏପଟେ ଇଏ ପୁରା ତାଙ୍କର ଠିଆ ହେଇକି ପୁରା ପୋଜ୍ ଫୋଜ୍ ଦେବାରେ ବ୍ୟସ୍ତ। ମାନେ ପୁରା ସେଲିବ୍ରିଟି ଟାଇପ୍ର ଫିଲ୍ ଆସିବ ନା କ'ଣ କହୁଛ? ଠିକ୍ ନା ନାଇଁ? ମାନେ ଲାଇଫ୍ରେ ତମେ କିଛି ସିଚୁଏସନ୍ ଆସୁ ନ ଆସୁ, ଦୁଇଥର ସେଲିବ୍ରିଟି ହେବା ସିଚୁଏସନ୍ ସିଓର ଆସିବ ନା କ'ଣ କହୁଛ?
ନା।
ହଁ, ଆସିବ। ଥରେ ବାହାଘର, ଥରେ ରିସେପସନ୍, ତାପରେ ତମେ ଖାଲି ପୋଜ୍ ଦବ, କୋଉ ଶଳା କ୍ୟାମେରା ବୁଲେଇବେନି। ଠିକ୍ ନା ନାଇଁ? କ'ଣ କହୁଛି?
Right.
सही पकड़ा है। ଛୋଟ ଛୁଆ ସାଙ୍ଗରେ ପୁରା ଛୋଟ ଛୁଆ ଆଉ।
ଓଠଟା ପସନ୍ଦ ଆସିଲା ଲିପଷ୍ଟିକ୍।
ନା, ସିଏ ଦେଖିଲା, କହିଲା ମୁଁ ବି ବଡ଼ ହେଲେ ଏମିତି ସଜ ଟିକେ ହେବି। କେମିତି ଲାଗୁଛି ଛୁଆଙ୍କ ସାଙ୍ଗେ ଖେଳିକି? ଆରେ, ଛୋଟ ଛୁଆଙ୍କ ସାଙ୍ଗେ ଖେଳିକି କେମିତି ଲାଗୁଛି?
ମତେ ବଢିଆ ଲାଗେ।
ବଢ଼ିଆ ଲାଗେ। ଲାଗୁଛି ତମର ତ ଚାରିଟା ପାଞ୍ଚଟା ଖଣ୍ଡେ ଛୁଆ ହବ।
ଗୋଟେ।
ସିଏ ଅଙ୍ଗନବାଡ଼ି ଯିବା ଛୁଆ, ତମେ ତାକୁ ଏକା ଦଶମ ଶ୍ରେଣୀରେ ପାଠ ପଢ଼େଇବ। ଏଇଟା କ'ଣ ଶଳା ସେବା ନା କ'ଣ?
କେଜାଣି କ'ଣ ହଉଛି। ମତେ ଗୋଟେ ପକେଇ ଆସେନି। ପକେଇ ଆସେନି ତାକୁ।
ରଣପୁର, ନୟାଗଡ଼ ରଣପୁର। ମାନେ ସିଏ ଚାଲି ପାହାଚରୁ ଓହ୍ଲେଇକି ଯିବେ, ତାଙ୍କ ଓନି ଆଉ ସେ ଲେହେଙ୍ଗା, ସିଏ ପାହାଚଟାକୁ ପୁରା ସଫା କରି କରି ଚାଲିଛି। ମାନେ ପାହାଚର ଗୋଟେ ଧୂଳି ମଳି ବି ରହିବନି। ବାସ୍ ବାସ୍, ଏମିତି ନାଗରିକ ଭାରତରେ ହେବା ଦରକାର। ସ୍ୱଚ୍ଛ ଭାରତ ଅଭିଯାନକୁ ପୁରା କାର୍ଯ୍ୟକାରୀ କରୁଛନ୍ତି।
ତ ଏବେ ଆମେ ବାହାରିଲୁ।
ମାନେ ଫାଇନାଲି ବାହାଘର ତାଙ୍କର ଚାଲିଥିଲା, ବର୍ଣ୍ଣମାଲା ଏମିତି ସବୁ ଚାଲିଥିଲା। ବସ୍, ଯେହେତୁ ଲେଟ୍ ହବ ଆମେ ପହଞ୍ଚିଲାକୁ, ଆମେ ପଳେଇ ଆସିଲୁ ସେଥିପାଇଁ।
ତ ଆମେ ପହଞ୍ଚିଲା ବେଳକୁ ରାତି ହେଇଯିବ। ରାତି କ'ଣ, ଯାହାହେଲେ 7:30, 7ଟା 7:30 ହେଇଯିବ ନା। ତ ଏବେ ଅଲରେଡ଼ି 5ଟା ହେଇଗଲାଣି, ତ ସେଥିପାଇଁ ଆମେ ବାହାରି ଆସିଲୁ ଆଉ।
ବାହାଘର ଆରେଞ୍ଜମେଣ୍ଟ ବହୁତ ବଢିଆ ଥିଲା। ତାପରେ ମଣ୍ଡପଟା ଥିଲା।
ଖାଇବା ଖାଇବା ମସ୍ତ ଥିଲା।
ଖାଇବା ବଢିଆ ଥିଲା ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ବାହାଘରରେ କିଏ ଦେଶୀ କୁକୁଡ଼ା କରିବା।
Taste ଥିଲା। ହଁ, ବହୁତ ଟେଷ୍ଟି ଥିଲା ଖାଇବା।
ଦେଶୀ କୁକୁଡ଼ା ଭାଇ ଅଲଗା ଲେବୁଲର ଥିଲା। ମୁଁ ତ ଭାଇ 2 ପ୍ଲେଟ୍ ଖାଇ ଦେଇଛି। ଆପଣ ତ ଦେଖିଥିବେ, ମୁଁ 2 ପ୍ଲେଟ୍ ଖାଇ ଦେଇଛି।
ମୁଁ ତା ଦେହରୁ ଗୋଟେ ପିସ୍ ବି ଖାଇନି। ମୁଁ ବାସ୍ ତା ଦେହରୁ ଟିକେ ଯୋଉ କଷା ଭଳିଆ ହେଇଥିଲା, ତ ଟିକେ ଯୋଉ କଷା ସେତିକି ଖାଇଛି ମୁଁ, କାରଣ ନନଭେଜ ବେଶୀ ଖାଏନି।
ତା ସହିତ ଆମର ଯୋଉ କଙ୍କଡ଼ା।
କଙ୍କଡ଼ା, ଚିଙ୍ଗୁଡ଼ି ସବୁ ହେଇଥିଲା।
କଙ୍କଡ଼ାଟା ଅଲଗା ପ୍ରକାର। କଙ୍କଡ଼ା ବି ମସ୍ତ ଥିଲା ଭାଇ।
ଚିଙ୍ଗୁଡ଼ି ବି ଗୋଟେ।
ମାନେ ବହୁତ ବହୁତ ସାରା ଆଇଟମ ହେଇଥିଲା। ମାନେ ଭାତ ନର୍ମାଲ ଯେମିତି ହୁଏ, ରାଇସ୍, ଡାଲି, ଖଟା, କ୍ଷୀରି ତ ମ୍ୟାଣ୍ଡେଟୋରି ସବୁଥିରେ।
ଆଇସ୍କ୍ରିମ, ଗୁପଚୁପ ବି ମ୍ୟାଣ୍ଡେଟୋରି।
ଆଇସ୍କ୍ରିମ, ଗୁପଚୁପ ବି ଥିଲା। ଦେନ୍ ତାପରେ ଥିଲା ଚିଲି କୋବି ଥିଲା, ପନିର ଥିଲା, ଆଉ ମୁଢି ଘାଣ୍ଟ ଥିଲା। ମୁଢି ମାନେ ମାଛ ମୁଣ୍ଡ ଆଉ ଚୁଙ୍ଗୁଡି ପଡି ଘାଣ୍ଟ ଥିଲା। ସ୍ପେଶାଲ ଚୁଙ୍ଗୁଡି ବି ଗୋଟେ ଥିଲା।
ଆଉ ରାଇତା?
ନାଇଁ, ଓଉ ରାଇତା ଜାଗାରେ ଟମାଟୋ ଖଟା ହେଇଥିଲା।
ଓଉ ରାଇତା କଣ ନଥିଲା କେଜାଣି। ଆଉ ଗୋଟେ କଣ ତ ଏଇଟା ଚିକେନ ଖୁତ ଖୁତ ନା ଫୁତ ଫୁତ କଣ ଯେ କୁହନ୍ତି?
ନା, ଚିକେନ ଖୁତକୁତ ଥିଲା ନା। ତ ତାପରେ ଆମର ଘାଣ୍ଟ ଥିଲା, ଦେଶୀ କୁକୁଡ଼ା, ମାଛ, ନର୍ମାଲ ମାଛ ଯୋଉଟା ଆମର ମାଛ ଥିଲା, ସ୍ପେଶାଲ ଚୁଙ୍ଗୁଡି ବି ଥିଲା। ଚୁଙ୍ଗୁଡି ସାଇଜ ଭାଇ ଏଇ ଲମ୍ବା ଲମ୍ବା।
ଏଇ ଲମ୍ବା ଲମ୍ବା।
ସେ ମୋଡି ମାଡିକି ଏଡେ ଏଡେ ସାଇଜ ହେଇଯାଇଥିଲେ।
ନା, ଆକ୍ଚୁଆଲି ସେଟା ବଡ ଥିବ, ତାକୁ ଯେତେବେଳେ ମାନେ ଛଡା ହେଇକି ଇଏ କରାହେଇଥିବ ନା, ସେଥିପାଇଁ ତା ସାଇଜ ଟିକେ ଛୋଟ ଲାଗେ, କିନ୍ତୁ ବଡ ବଡ।
ମାନେ ଚୁଙ୍ଗୁଡି ସାଇଜ ଯାହା ଥିଲା, ଗୋଟେ ଲୋକ ମ୍ୟାକ୍ସିମମ୍ ପାଞ୍ଚଟା ଖାଇପାରିବ, ଅଧିକା ଖାଇପାରିବନି। ମାନେ ସବୁ ଆଇଟମକୁ ଦେଖିବାକୁ ଗଲେ ପାଞ୍ଚଟା।
ମୋ ଭଳିଆ ମଣିଷ ଯଦି ଖାଇବେ।
ତମ ଭଳିଆ ମଣିଷ ଗୋଟେ ଆଣି ତା ଦେହରୁ ଅଧା ପଡିବ।
ମୁଁ ଗୋଟେ ଆଣିକି ତାକୁ ଦେଇଦେଲି, ତା ଖାଇଲିନି। ତ ଏବେ ଆମେ ଯିବା। ତମେ କଣ ବାଟରେ ଆଉ କଣ କାମ ଅଛି?
ନାଇଁ, ବାଟରେ ସେମିତି କିଛି କାମ ନାହିଁ, ଏବେ ଡାଇରେକ୍ଟ ବାହାରିଲୁ ଆମେ ସିଧା ଯିବୁ ଘରକୁ।
ଆଉ ଗୋଟେ କଥା, ଆମେ କ'ଣ କରୁଥିଲୁ ନା, ଆସିଲା ବେଳକୁ ଟିକେ ଏମିତି ଫଟୋ ଉଠାଉଥିଲୁ, ତ ତାକୁ ଗୋଟେ ଲୋକଟେ ଆସିକି, ସେ ତାଙ୍କରି ମାନେ ମୋ ଫ୍ରେଣ୍ଡ ଘର ବୋଧେ କିଏ କିଏ ହେବେ, ତାକୁ ଆସି ପଚାରୁଛନ୍ତି, ତମ ଭାଇ କ'ଣ ଆର୍ମିରେ ଅଛ? ଏଠି କହିଲା, କାହିଁ ନାହିଁ ତ।
ନା, କଣ ପୋଲିସରେ ଅଛ?
ପୋଲିସରେ ଅଛ?
ମୁଁ କହିଲି ନାହିଁ। ନା, କଣ ତମେ ଓକିଲ? ମୁଁ କହିଲି ନାହିଁ। ନା ନା ନାଇଁ ନାଇଁ ଭାଇ, ଆକ୍ଚୁଆଲି ଲାଗିଲା ସେମିତି। ମୁଁ କହିଲି ନାଇଁ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ନା ଭାଇ, ଲାଗୁଛି ବା ସେମିତି କିଛି ଗୋଟେ। ଆମେ ଭାବିଲୁ ଫାଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କ ହେୟାର ଷ୍ଟାଇଲ, ଲୁକ୍ ଦେଖିକି, ଫାଷ୍ଟ ଖାଲି ନିଶ ଦେଖିକି ଭାବିଲୁ ବୋଧେ ଆପଣ ଆର୍ମିରେ ଅଛନ୍ତି। ମୁଁ କହିଲି ନାଇଁ ନାଇଁ ଭାଇ, ମୁଁ ଆର୍ମିରେ ନାହିଁ, କାହିଁ ମିଛ କଥା କହିବି, ମୁଁ ମିଡିଆ ଲାଇନରେ ଅଛି, ଆମେ ଜର୍ଣ୍ଣାଲିଷ୍ଟ। ନା, ଆଚ୍ଛା ଆଚ୍ଛା ଭାଇ, ଠିକ ଅଛି।
ହଁ, ସେ ମାନେ କଣ କହିଲେ, ଏତେ ସାରା କମେଣ୍ଟ ଶୁଣିକି ପୁଅ ଟିକେ ଖାତିର ବଢିଗଲା। ଆଉ ତାପରେ ସେଠି ବହୁତ ସାରା ଟିକେ ବହୁତ ସାରା କଣ ହଜାର ବାହାଘର ମାନେ ତ ଝିଅ ପୁଅ ଅବଭିୟସଲି ଆସିଥିବେ, ଯୋଉମାନେ ଅନମ୍ୟାରିଡ ସେମାନଙ୍କର ଟିକେ ମୌଜ ଅଲଗା। ତ ତା ଭିତରୁ କିଛିଟା ଝିଅ ବାବୁଙ୍କୁ ଆମର ଲାଇନ ମାରୁଥିଲେ, ସେ କି ନାଇଁ? ଦେଖ ଦେଖ, ଦାନ୍ତ ଦେଖଉଛି, ଦାନ୍ତ ଦେଖଉଛି।
ନା, ଲାଇନ ସେ ତାଙ୍କ ବାଟରେ ମାରିଲେ, ମୁଁ ତ ମୋର ଖାଇ ପିଇ ବିନ୍ଦାସ ଆସିଲି।
ମାନେ ସେଇ ତ ମାନେ ବାହାଘର ସେ କଣ କେହି ପରମାନେଣ୍ଟ ଥାନ୍ତି କି? ସିଏ କିଛି ଟାଇମ ପାଇଁ ବାସ୍ ଆଇ କଣ୍ଟାକ୍ଟ ଟିକେ ଚାଲେ ତ ବାବୁ।
ନା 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 ନା, ମୁଁ ଆଇ କଣ୍ଟାକ୍ଟ କାହା ସାଙ୍ଗେ କରିନି ହେଲା।
ଇଏ କରିନଥିଲା, କିନ୍ତୁ ସେ ଝିଅମାନେ ତାଙ୍କ ଆଡୁ ଟିକେ ଆଇ କଣ୍ଟାକ୍ଟ କରୁଥିଲେ, ମୁଁ ବି ସେଇଟା ଦେଖିଛି। ତ ସେଥିପାଇଁ ତାର ଆଜି ଖାଲି ଦିଲ ଗାଦୁଲ ଗାଦୁଲ ହେଇଗଲା। ତ ଫୋନ ଆସିଗଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁଣୁ ପାହାଳ। ଆଉ ଆମର ଜଣେ ଭାଇ, ମାନେ ଭାଇ ମିନ୍ସ କ'ଣ, ସେ ଜଣେ କହିଥିଲେ ତାଙ୍କ ପାଇଁ ପାହାଳରୁ ମିଠା ନେବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ରସଗୋଲା ପାର୍ସଲ ଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପଟିଆ। ଆଉ ଯୋଉ କହୁଥିଲା ସେ ମିଠା ଆଣିଥିଲୁ ଆମେ ପାହାଡ଼ରୁ ଜଣେ ମାନେ ଭାଇଙ୍କି ଦେବା ପାଇଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି କୋଉ ଭାଇଙ୍କ ପାଇଁ ଆସିଥିଲା ସେ ମିଠାଟା ଆକ୍ଚୁଆଲି। ତ ଏଇଟା ଆପଣମାନେ ଦେଖିପାରୁଥିବେ ଚାଏ ହ୍ୟାକର୍ସ, ଯୋଉଠି ମୁଁ ରେଗୁଲାର ଚା ପିଏ। ତ ସେ ଯୋଉ ଚାଏ ହ୍ୟାକର୍ସର ଓନର ଯିଏ, ସିଏ ଆକ୍ଚୁଆଲି ମାନେ ମଣ୍ଟି ଘର ଯେହେତୁ ପାହାଳ, ସେ ସବୁବେଳେ ମଣ୍ଟି କୁହନ୍ତି, ଆଉ ଭାଇ ତମେ ପାହାଳରୁ ଆସୁଛ, ଆମ ପାଇଁ ଟିକେ ମିଠା ଫିଠା ନେଇକି ଆସ, ସବୁବେଳେ କୁହନ୍ତି। ଆଉ ଲାଷ୍ଟ ଫାଇନାଲ କହିଲେ, ତମେ ଯଦି ଆମ ପାଇଁ ଏଥର ମିଠା ନେଇକି ନ ଆସିବ, ତାହେଲେ ଆମେ ତମକୁ ଆଉ ଯାହା ପଇସା ଦେଲେ ବି ଦବୁନୁ। ତ ସେଥିପାଇଁ ଆଜି ସେପଟେ ବି ଆସିଲେ, ତ ମୁଁ ତାକୁ ଟିକେ ମନେ ପକେଇଦେଲି। ମୁଁ କହିଲି ସେ ଭାଇ ଜଣେ ବହୁତ ଥର କହିଲେଣି ଟିକେ ପାହାଳ ରସଗୋଲା ଖାଇବା ପାଇଁ, ତ ନେଇ ଆସିଥିଲି। ତ ସେ ଏବେ ଯାଇଛି ଚାହା ଆଣିବା ପାଇଁ। ଆଉ ମୁଁ ଯେହେତୁ ଏତେ ମାନେ ଗେଟଅପ୍ ଧାରଣ କରିଛି, ଏତେ ଅଳଙ୍କାର ଭୂଷଣ ସବୁ ପିନ୍ଧିଛି, ତ ମୁଁ ସେଠି ଯିବିନି। ତ ମୁଁ ଗାଡ଼ିରେ ବସିଛି, ତ ସେ ଚା ନେଇକି ଆସିବ, ଚା ଟିକେ ପିଇବୁ, ତାପରେ କିଛି ଗୋଟେ ହାଲକା ଖାଇକି ତାପରେ ମୁଁ ରୁମ୍କୁ ଯିବି। ଆଉ ତ ଏବେ ମୁଁ ଫାଇନାଲି ଆସିକି ମାନେ ମୋ ରୁମ୍ ପାଖରେ ପହଞ୍ଚିଗଲି। ଆଉ ଏ ପିଲାଟାକୁ ଆଣିବା ପାଇଁ ଆକ୍ଚୁଆଲି ଲାଇଟ୍ ଠିକ୍ସେ ଆସୁନି, ତ ମୁଁ ମାନେ କାରରେ ଲାଇଟ୍ ଲଗେଇକି ଭିଡ଼ିଓ ସୁଟ୍ କରୁଛି। ତ ମୁଁ ପହଞ୍ଚିଗଲି, ତ ଏବେ ମୁଁ ଯାଉଛି ରୁମ୍କୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ବାସ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାଇବେ ମୁଁ କେମିତି ଦେଖାଯାଉଛି ଆଉ ମୋ ଫ୍ରେଣ୍ଡ ସେ କେମିତି ମାନେ ଦେଖାଯାଉଥିଲା, ଆଉ ବାସ୍ ବ୍ଲଗ୍ସଟି କେମିତି ଲାଗିଲା। ଭଲ ଲାଗିଥିବ ନିହାତି ଭାବରେ। ତ ରହିଲି, ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Take care, bye, love you all.